ସାରା ଦେଶରେ ଲୋକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ। ଦେଶରେ ଦିନକୁ ଦିନ କରୋନା ଭୟଙ୍କର ରୂପ ନେଉଥିବାରୁ ଏହାକୁ ଦେଖି ଲୋକଙ୍କ ଜୀବନ ରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ବଜେଟ୍ରେ ପ୍ରାବଧାନ କରାଯାଇଥିବା 35,000 କୋଟି ଟଙ୍କାକୁ ଏହି ଅଭିଯାନରେ ଖର୍ଚ୍ଚ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 13ଟି ବିରୋଧୀ ଦଳ ମଧ୍ୟରେ ରହିଛନ୍ତି Congress, NCP, JDS, Shiv Sena, TMC, JMM, DMK, BSP, Samajwadi Party, RJD, JKPA, CPI ଓ ସିପିଏମ୍। ଏହା ସହିତ ସବୁ ହସ୍ପିଟାଲକୁ ଅକ୍ସିଜେନ୍ ମଧ୍ୟ ଯଥେଷ୍ଟ ପରିମାଣର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସାରା ଦେଶରେ ଲୋକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ। ଦେଶରେ ଦିନକୁ ଦିନ କରୋନା ଭୟଙ୍କର ରୂପ ନେଉଥିବାରୁ ଏହାକୁ ଦେଖି ଲୋକଙ୍କ ଜୀବନ ରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ବଜେଟ୍ରେ ପ୍ରାବଧାନ କରାଯାଇଥିବା 35,000 କୋଟି ଟଙ୍କାକୁ ଏହି ଅଭିଯାନରେ ଖର୍ଚ୍ଚ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 13ଟି ବିରୋଧୀ ଦଳ ମଧ୍ୟରେ ରହିଛନ୍ତି Congress, NCP, JDS, Shiv Sena, TMC, JMM, DMK, BSP, Samajwadi Party, RJD, JKPA, CPI ଓ ସିପିଏମ୍। ଏହା ସହିତ ସବୁ ହସ୍ପିଟାଲକୁ ଅକ୍ସିଜେନ୍ ମଧ୍ୟ ଯଥେଷ୍ଟ ପରିମାଣର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।